ମ ସ୍ୱାମୀମାନଙ୍କ ପାଇଁ ତ ସେ ଗୋଟିଏ ଦିନ। ଆଜି ମୁଁ ଦୁନିଆକୁ ଦେଖେଇଦେବି ମୋ ସ୍ୱାମୀଙ୍କ ପ୍ରତି ମୋର କେତେ ପ୍ରେମ, କେତେ ଗାଢ଼ତ୍ୱ, ତାଙ୍କ ପ୍ରତି କେତେ ଭକ୍ତି। ଖାଲି ଏ କଥା କହିଲେ ତ ହବନି ନା, ଯାଉଛି ଦି ଚାରିଟା ରିଲ୍ସ କରିଦେବି। ମୋ ସ୍ୱାମୀ ଆସିଲେ ଦେଖିବେ, ଲୋକ ଦେଖିବେ, ଚାରିଆଡ଼େ ସବୁ ମୋର ବା ବା ହବ। ମୁଁ ରିଲ୍ସ ଖାଲି କରିଦିଏ। ସ୍ୱାମୀ ମୋର ଯାଇଛନ୍ତି କାଠ ଆଣିବାକୁ, ଅନେଇ ବସିଛି ମୁଁ ତାଙ୍କରି ବାଟକୁ। ଏସବୁ କଥା ଗୁଡ଼ା କଣ ଆଉ ଲୋକ ଦେଖିବେ? ଚାଲିବନି ନା। ରିଲ୍ସ ଦି ଚାରିଟା କରିବାକୁ ପଡ଼ିବ ଟିକେ ମଡର୍ଣ୍ଣ ଗୀତରେ। ଚାଲିବି, ଆରମ୍ଭ କରିବି ରିଲ୍ସ। ଏଇ ଗୀତଟା ଠିକ ହବ। ବାহ, ପୁରା ଲକ୍ଷ୍ମୀ ଲାଗୁଛି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ଓ ସାଥୀରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁର। ଇଏ କିଏ ଲୋ?
ୟମ ୟମ ହୁଁ ମେ, ତିନି ପୁରର ମୃତ୍ୟୁର ଦେବତା ଯମରାଜ।
ନା ନା, ଯମରାଜ, ଯମରାଜ ନମସ୍କାର। ଆପଣ ଏମିତି ନା ଡରେଇ ଦେବେ, ମୁଁ ଚମକି ବୋଲି ମତେ ଜ୍ୱର ହବ। ଆପଣ ଏମିତି ନା କଣ ଚଞ୍ଚଳ ପଳେଇ ଆଇଲେ? ଏତେ ଜଲ୍ଦି କଣ ଆସିଲେ ମ?
ଅସହ୍ୟ ତାତି, ଗରମ ଆଉ ତା ସହିତ ଗୁଳୁମୁଳି, ସେଥିପାଇଁ ଚିନ୍ତା କଲି ଯଥାଶୀଘ୍ର କାମଟା ଲିପଟେଇ ଦେଲେ ସମସ୍ତଙ୍କ ପାଇଁ ମଙ୍ଗଳ ହବ।
ମଲା, ଆପଣ ତ ଯେମିତି କଥା କହୁଛନ୍ତି ଲାଗୁଛି ଯେମିତି ଘର ପ୍ରତିଷ୍ଠା କି କାହାର ବ୍ରତ ଘର କରିବାକୁ ଆଉଛନ୍ତି। ଆଉ କାମ ଲିପଟେଇ ଦେବେ, ମଙ୍ଗଳ କାମ କରିବେ। ଆଇଛନ୍ତି ଯଦି ଟିକେ ଆସନ୍ତୁ, ଦି ଚାରିଟା ସେଲଫି ନେଇକି ଅପଲୋଡ କରିଦିଏ, ଲୋକ ଦେଖିକି ମୋର ଭାରି ପ୍ରଶଂସା କରିବେ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
Shut up! Savitri, ମୁଁ ଦେଖୁଛି ମର୍ତ୍ତ୍ୟପୁରରେ ମହିଳାମାନଙ୍କର ଫ୍ୟାସନ ବେଶୀ, ଭକ୍ତି କମ।
ଓହୋ, ଟିକେ ରହିଲେ, ଟିକେ ରୁହନ୍ତୁ। ମୁଁ ଆଜି ଆପଣଙ୍କ କଥା ଶୁଣିବିନି, ଟିକେ ରୁହନ୍ତୁ, ମୁଁ ଆଗେ ଷ୍ଟାଟସ୍ ଅପଲୋଡ କରେ।
ସାବିତ୍ରୀ, ମତେ ଅଯଥାରେ କଥାବାର୍ତ୍ତା କରିବାକୁ ସମୟ ନାହିଁ। ତମେ ତମ ସ୍ୱାମୀ ସତ୍ୟବାନଙ୍କୁ ତୁରନ୍ତ ଡାକ, ଆଉ ମୁଁ ତାକୁ ନେଇକି ଯିବି ଯମାଳୟକୁ।
ଯମରାଜ, ସେତିକି ସେତିକି। ହଉ ହଉ, ଆପଣ ସେତିକି ହସିଥାନ୍ତୁ। ମୋର ତ ଫଟା କପାଳ, ମୁଁ ଗୋଟେ ଏମିତିଆ ଅକର୍ମା ସ୍ୱାମୀଟିକୁ ବାହାହେଲି, ଗୋଟେ କାମ ଖଣ୍ଡେ ସେ ଢଙ୍ଗରେ କରିପାରୁନାହାନ୍ତି। ଆପଣ ସ୍ୱର୍ଗପୁରରୁ ଆସିକି ନର୍କରେ ପହଞ୍ଚିକି ମୋ ଘର ଦୁଆରେ ପହଞ୍ଚି ସାରିଲେଣି। ମୋ ସ୍ୱାମୀ ଏଯାଏଁ ମାର୍କେଟ ଯାଇଛନ୍ତି ଯେ ଆସିନାହାନ୍ତି। ମୁଁ ତାଙ୍କୁ ଫୋନ କରୁଛି।
କଣ କହୁଛ ସାବିତ୍ରୀ?
ଟିକେ ଟିକେ ଖାଲି। ହ୍ୟାଲୋ, କୋଉଠି କିଏ ତୁମେ? ହ୍ୟାଲୋ,
ହ୍ୟାଲୋ, ହଁ ମୁଁ ଆଇଲିଣି ପରା।
ଆରେ କୋଉଠି ତମେ? ମାନେ ମୁଁ ବିରକ୍ତ କରନା ମତେ ଝଟ।
ଇଏ ସାବିତ୍ରୀ, ଇଏ ମଇଁଷିଟାକୁ ଦାଣ୍ଡ ଦ୍ୱାରେ କିଏ ବାନ୍ଧି ଯାଇଛି?
ହଇଓ, ତମ ଆଖି ଫାଖି ନାହିଁ ବୋଧେ। ଯମରାଜ ଆସିକି ଘରେ ପହଞ୍ଚିଲେଣି, ତମେ କାହାକୁ ଲୋକ ଦେଖିକି କଥା କହି ଶିଖିନ।
ଯମରାଜ!
ସତ୍ୟବାନ!
ଯମରାଜ! ଯମରାଜ!
ସେ ଫର୍ମାଲିଟି ପରେ ଦେଖେଇବ, ତୁରନ୍ତ ଯାଇକି ତମ କଷ୍ଟ୍ୟୁମ ପରିଧାନ କରି ଆଗମନ କର ଯମାଳୟକୁ ଯିବା ପାଇଁ।
ଇଏ ସାବିତ୍ରୀ, ଇଏ ମୋ ପ୍ରପର୍ଟି କୁରାଢିଟା କୋଉଠି ଅଛି, ଯାଇକି ଟିକେ ନେଇକି ଆଇଲ।
ତମେ ସେ କୁରାଢି ପଛରେ ନବ, ମୁଁ ସାବିତ୍ରୀ କରିବି। ଯୋଉ ତମକୁ ଲିଷ୍ଟ ଦେଇଥିଲି, ଯାହା ଯାହା ସବୁ ଲେଖିଥିଲି, କଣ କଣ ଆଣିଛ ତାକୁ ସବୁ ମତେ ଦିଅ।
ଆଣିଛି।
ଦିଅ।
ଆଣିଛି।
ଦିଅ ମୋ ମତେ ଦିଅ।
ଏଇ ତ ଲିଷ୍ଟ ମୁତାବକ ୟା ଭିତରେ ସବୁ ଅଛି।
ଓହୋ, ପାଉଡର ଅଛି, ସେଣ୍ଟ ବି ଅଛି, କାଜଳ ବି ଅଛି।
ଦେଖ।
ଇଏ କଣ? ଦିଟା ଅଙ୍ଗୁର, ଗୋଟିଏ ସେଉ, ଗୋଟିଏ ନଡିଆ, ଆକୁ ନେଇକି କଣ ମୁଁ ଶ୍ରାଦ୍ଧ କରିବି? ଆଁ? ମୁଁ ସାବିତ୍ରୀ କରିବି ନା ମୁଁ ଶ୍ରାଦ୍ଧ କରିବି? ଧଇଲ ତୁମେ କଣ ନେଇକି ଆଇଛ ତୁମେ ଆକୁ? ଆଁ? ମୁଁ ଏଇନେ ସେଇ ରୀନା ଦେଇ ପାଖରେ କେମିତି ଷ୍ଟାଇଲ ମାରି କହିବି, ମୁଁ ଆଜି ଏତିକି ଭୋଗ କରିଥିଲି, ମୁଁ ଏମିତି ଶାଢୀ ପିନ୍ଧିଥିଲି, ମୁଁ ୟାକୁ ପିନ୍ଧିଛି, ତାକୁ ପିନ୍ଧିଛି, ଚୁଡ଼ି ପିନ୍ଧିଛି, ମୁଁ କେତେ ଗହଣା ପିନ୍ଧିଛି, କେମିତି ଦେଖେଇବି ମତେ କୁହ? ମୋ ନାକ ନିଶ ରହିବ ନା?
ଓହୋ, ଆରେ ତମେ ଦେଖେଇବାକୁ ସାବିତ୍ରୀ ବ୍ରତ କରିଛ ନା ମୋ ପାଇଁ ସାବିତ୍ରୀ ବ୍ରତ କରିଛ?
ହେ, ଦେଖେଇବାଟା ଟିକେ ଜରୁରୀ ହେଇଥାଏ, ବୁଝୁନ କିଛି? ତମେ ରହିକି, ତମେ ମାନେ ମୋ କହିବା ତମେ ରହିବ ଯେ, ହେଲେ ତମ ପାଇଁ କରୁଛି ଯେ ଲୋକ ତ ପୁଣି ଜାଣିବେ ୟାର ଏତେ ଅଛି, ଇଏ ଏମିତି ହଉଛି, ଏତେ ସଜ ହଉଛି, ସେ ଏତେ ସୁନ୍ଦର।
ଆଜ୍ଞା ଯମରାଜ ଦେଖିଲେ ମୁଁ ସକ୍ଷମ ମୁତାବକ ଆଣିଛି କି ନାହିଁ ଦେଖନ୍ତୁ।
ହଁ, ଦେଖିଲେ ଦେଖିଲେ ଟିକେ ଲିଷ୍ଟ ଯାହା ଦେଇଥିଲି ସେ କଣ କଣ ନେଇକି ଆସିଛନ୍ତି।
ଆରେ ଇଏ ନଡ଼ିଆ କଦଳୀ ଆଉ ଏଇଟା କଣ ଲିଚୁ କୋଳି? ଆରେ, ଏ ତ ମୋ ଗୋଟାଏ କଳକୁ ବି ନିଅଟ।
ସେଇଆ।
ସତ୍ୟବାନ, ଶେଷରେ ଯମରାଜକୁ ଶାନ୍ତି କଲା ଭଳିଆ ଟିକେ ଭୋଗ ବି ତମେ କିଣିବାକୁ ତମ ପାଖରେ ନାହିଁ।
ପ୍ରଭୁ। ଯମରାଜ, ଅଣ୍ଟିରେ ନାହିଁ ଧନ, କଣ କରିବ ଇଏ ହତଭାଗା ସତ୍ୟବାନ?
ସତ୍ୟବାନ।
ପ୍ରବାସରେ ଯାଇ ଖଟୁଥିଲି ମୁଁ ଦାଦନ, ଶୀଘ୍ର ଓଡ଼ିଶା ଫେରି ଆସିବାକୁ ଡାକରା ଦେଲେ ମୋହନ। ଯେହେତୁ ଚାଲିଛି ସରକାର ଡବଲ ଇଞ୍ଜିନ, ଭାବିଲି ଓଡ଼ିଶାରେ ମତେ ମିଳିଯିବ କାମ, ପୂରଣ ହବ ମୋ ସପନ।
ଓଇ ଓଇ, ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ।
ବରସେ ବରସେ ବିତିଗଲା ପ୍ରଭୁ, ଏଯାଏଁ ପୁରିଲାନି ମୋ ସପନ। ଆପଣ କୁହନ୍ତୁ, କେମିତି ପାଳିବ ସାବିତ୍ରୀ ଆଉ କେମିତି କରିବ ଆପଣଙ୍କ ପୂଜନ?
ଶୁଣ।
ସତ୍ୟବାନ।
ବହୁତ ହେଇଗଲା ତମର କଥା ବର୍ଣ୍ଣନ। ଯାହା ଯାହା ଲିଷ୍ଟ ଦେଇଛି, ଯଦି ସେ ଜିନିଷ ସବୁ ମୋ ପାଖକୁ ନ ଆସିଲା, ଅନ କରିଦେବି ମୁଁ ପୁରା ଘରେ କମ୍ପନ।
ସତ୍ୟବାନ।
ଆଜ୍ଞା।
ତମେ ସେ ଲିଷ୍ଟ ଅନୁଯାୟୀ କାହିଁକି ଆଣିଲନି ଜିନିଷ?
ଯମରାଜ, ଗୋଟି ଗୋଟି କରି ସ୍ତ୍ରୀ ମୋର ଦେଇଥିଲା ଲିଷ୍ଟ, ଲେଖିଥିଲା ଅଙ୍ଗୁରୁ, ବେଦନା, ଡାଳିମ୍ବ, କମଳା, ଲିଚୁ ଇତ୍ୟାଦି ଇତ୍ୟାଦି, ଅମୁକ ଢମୁକ ଅତର ସବୁ କିଛି। ମହାରାଜ, ଏଇ ଯୋଉ ଅତରଟି ଦେଖୁଛନ୍ତି, ଏଇଟାକୁ ମୁଁ କିଣିଛି 82 ଟଙ୍କାରେ।
82 ଟଙ୍କା?
82 ଟଙ୍କା। ୟାର ମୂଳ ଦାମ ହବ 30 କି 32 ଟଙ୍କା। ଏଇଥିରେ ହଉଛି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ, କେନ୍ଦ୍ର ଟ୍ୟାକ୍ସ, ରାଜ୍ୟ ଟ୍ୟାକ୍ସ, ଜିଏସଟି ସବୁ ମିଶିକି ହେଇଛି 82 ଟଙ୍କା।
କଣ କହୁଛ?
ଏଇଭଳି ମହାରାଜ, ଡାଳିମ୍ବ, ଅଙ୍ଗୁରୁ, ସେଉ ସବୁଥିରେ ଟ୍ୟାକ୍ସ ଆଉ ଜିଏସଟି ଲାଗି କୋଉଠି ଅଣ୍ଟିବ ପ୍ରଭୁ, କୋଉଠି ଅଣ୍ଟିବ, ମୁଁ କିଣିବି? ତେଣୁ ଯେତିକି ଥିଲା 750 ଟଙ୍କାରେ ମୁଁ ସେତେକ କିଣିକି ଧରିକି ଆଇଛି।
କଣ କହୁଛ ତମେ?
ହଁ ପ୍ରଭୁ।
ହେଲେ ସାବିତ୍ରୀ, ମତେ ତ କାହିଁ ୟା କଥା ଉପରେ ଟୋଟାଲ ଭରସା ଲାଗୁନି। 700 ମୁଦ୍ରା ଦେଲେ ତ ଆମ ସ୍ୱର୍ଗପୁରରେ କେତେ କଣ ମିଳିବ ନା? ଇଏ ଜରୁର ମିଛ କଥା କହୁଛି।
ଆପଣଙ୍କ ସ୍ୱର୍ଗପୁର ଏଇଟା ନୁହଁ, ଏଇଟା ହଉଛି ମର୍ତ୍ତ୍ୟପୁରୀ। ଏଠି ସବୁଥିରେ ଆପଣଙ୍କୁ ଜନ୍ମଠୁ ମୃତ୍ୟୁ ଯାଏ ଟ୍ୟାକ୍ସ ଦବାକୁ ପଡିବ ଆଉ ଜିଏସଟି ଦେଇ ଦେଇ ଆପଣ ଏଠି ସର୍ବଶାନ୍ତ ହେଇଯିବେ।
ଜିଏସଟି?
ହଁ।
ଜିଏସଟି କଣ ପୁଣି? ଜିଏସଟି କଣ, ମୁଁ କିଛି ବୁଝିପାରୁନି। ଚିତ୍ରଗୁପ୍ତ, ତମେ କାହିଁକି ମୋ ସହିତ ଆସିଲାନି? ଏ ମୁଣ୍ଡ ସବୁ ଖରାପ କରି ସାରିଲାଣି।
ହଁ, ମନେ ପଡିଲା ପ୍ରଭୁ, ମନେ ପଡିଛି, ମନେ ପଡିଛି। ଆମର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭାଷାରେ ଏଇଟା ହଉଛି ଗବ୍ବର ସିଂ ଟ୍ୟାକ୍ସ, ମାନେ ଜିଏସଟି।
ଗୋବର ସିଂ ଟ୍ୟାକ୍ସ?
ହଁ।
ମାନେ ଗୋବର ସିଂକୁ ତ ଠାକୁର କେବେଠୁ ମାରି ସାରିଥିଲା, ଆଉ ତାକୁ ତ ମୁଁ ଯମାଳୟକୁ ନିଜେ ନେଇଥିଲି। ସିଏ ପୁଣି ମଲା ପରେ ବି ଟ୍ୟାକ୍ସ ଆଦାୟ କରୁଛି। ଏ ଅସମ୍ଭବ ନା। ଗୋବର ସିଂ, ତୁ କୋଉଠି ଅଛୁ? ତୁ ଟ୍ୟାକ୍ସ ଆଦାୟ କରୁଛୁ ପୁଣି ଯମାଳୟରେ ଥାଇ ମର୍ତ୍ତ୍ୟପୁରର। ନା।
ଯମରାଜ, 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 ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ।
ଯମରାଜ, ଯମରାଜ, ସିଏ ସିନା ଗୋଟେ ଗବ୍ବର ସିଂ ଥିଲା, ତାକୁ ଆପଣ ନେଇଯାଇଛନ୍ତି। ଆଜିକାଲି ଭାରତରେ ଅନେକ ଗବ୍ବର ସିଂ ସାଜିକି ଟ୍ୟାକ୍ସ ଲଗାଉଛନ୍ତି। ସେଇ ଟ୍ୟାକ୍ସ ଦେଇକୁ ଦେଇ ଆମେ ସବୁ ସର୍ବଶାନ୍ତ ହେଇଗଲୁଣି ପ୍ରଭୁ।
ହଇଓ, ଶୁଣ ଶୁଣ, ଗୋଟେ କଥା ପଚାରିବି ତମକୁ। ଇଏ ତମେ ତ କହୁଥିଲ ତ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ସରକାର କହୁଛନ୍ତି, ଆମର ତ ସବୁ ଭଲ ହବା କଥା, ଲାଭ ହବା କଥା। ଏ ତମେ କଣ ଆସିକି ଏମିତି ଯମରାଜଙ୍କ ପାଖରେ ଏମିତି କହୁଛ?
ଆରେ, କହୁଛନ୍ତି ଡବଲ ଇଞ୍ଜିନ ସରକାର, ଡବଲ ଲାଭ, ଡବଲ ବିକାଶ। କିନ୍ତୁ ଦେଖନ୍ତୁ, ଡବଲ ଇଞ୍ଜିନ ସରକାରରେ ଆମେ ଡବଲ ଟ୍ୟାକ୍ସ ଦଉଛୁ, ଗୋଟେ କେନ୍ଦ୍ରର ଟ୍ୟାକ୍ସ, ଗୋଟେ ରାଜ୍ୟର ଟ୍ୟାକ୍ସ।
କଣ କହୁଛ ସତ୍ୟବାନ?
ହଁ।
ମୁଁ ଏବେ ତାହେଲେ ବୁଝିପାରିଲି।
ହଁ।
ବାଟରେ ଆସିଲା ବେଳେ ମୋ ମଇଁଷିଟା କଇଁ କଇଁ ହୋଇ କାନ୍ଦିଲା। ଶୋଷ କଲା ତାକୁ। ପାଣି ପିଇବା ପାଇଁ ନଦୀକୁ ଗଲାବେଳେ ମହାନଦୀ ଶୁଖିଲା ପଡିଛି। ତେଣୁ ଗୋଟେ ଦୋକାନ ପାଖକୁ ଗଲି ଆଉ ତା ପାଇଁ ପାଣି ବୋତଲ କିଣିଲି। ବ୍ୟାରେଲ ପାଣି ସେ ପିଇଗଲା, ଆଉ ମୁଁ ବି ଗୋଟାଏ ବୋତଲର ପାଣି ନେଇକି ଆସିଲି ମୋ ପାଇଁ। ଆଉ ସେଇଠି ମୋ ମୁଦ୍ରା ସବୁତକ ଚାଲିଗଲା। ମୁଁ ସେଇଠି ଚିନ୍ତା କରୁଥିଲି, ଏତେ ପଇସା, ଏ ପାଣିର ଦାମ କାହିଁକି? ତାହେଲେ ଏଠି ଜିଏସଟି ମିଶୁଛି।
ବାସ୍! ପାଣିରେ ବି ଯମରାଜ ଜିଏସଟି ଦେଇଛନ୍ତି।
ହେଲେ ସାବିତ୍ରୀ, ଏତେ କଥାରୁ ମତେ କଣ ବା ମିଳିବ? ମୁଁ ଆଜି ସତ୍ୟବାନକୁ ଯମାଳୟକୁ ନେବି।
ତା ପାଇଁ ଏଠି ଟଙ୍କା ଦରକାର।
ଟଙ୍କା?
ହଁ।
ଟଙ୍କାର ପୁଣି କି ଆବଶ୍ୟକତା ଅଛି?
ଟଙ୍କା ଏଇଥିପାଇଁ ଆବଶ୍ୟକ ଅଛି, ଆପଣଙ୍କର ଏଇ ଯୋଉ ମଇଁଷି ସେଠି ବନ୍ଧା ହେଇଛି, ସିଏ ଆମ ଦି ଜଣକୁ ନେଇକି ଗଲା ଭଳି କଣ୍ଡିସନରେ ଆଉ ନାହିଁ। ତେଣୁ ଆପଣ କୋଉ ଗାଡିରେ ମତେ ଯଦି ନେବେ, ସେଇଥିରେ ଟ୍ୟାକ୍ସ ଦେଇକି ଡିଜେଲ କି ପେଟ୍ରୋଲ ଆପଣ ପକେଇବେ।
କଣ କହୁଛ ସତ୍ୟବାନ?
ବାସ୍, ବାଟରେ ଯଦି ଯାଉ ଯାଉ କୋଉଠି ପୋଖରୀ ପାଣି ଗଲେ, ଏ କଷ୍ଟ୍ୟୁମ ଯଦି ବଦଳିବେ, ଏଠି କିଣିବାକୁ ଆପଣଙ୍କୁ ଟ୍ୟାକ୍ସ ଦେଇକି କଷ୍ଟ୍ୟୁମ କିଣିବାକୁ ପଡିବ।
ଇରେ ବାବା, ଏ ତ ଅସମ୍ଭବ।
ତାପରେ ଦୂର ବାଟ ଯାଉ ଯାଉ ଯଦି ବାଟରେ ମତେ ଭୋକ ଲାଗିଲା, ତାହେଲେ କୋଉ ଏସି ରେଷ୍ଟୁରାଣ୍ଟରେ ଖାଇଲେ ଆପଣଙ୍କୁ ଜିଏସଟି ସହିତ ବିଲ୍ ଭରିବାକୁ ପଡିବ।
ଅସମ୍ଭବ। ଏଇଟା ମର୍ତ୍ତ୍ୟପୁର ନା ଏଇଟା ଟ୍ୟାକ୍ସପୁର? ସାବିତ୍ରୀ!
ଯମରାଜ।
ଆରେ, ଏ ସତ୍ୟବାନ ତ ଏଇଠି ଏଇ ମର୍ତ୍ତ୍ୟପୁରରେ ଯମ ଯନ୍ତ୍ରଣାଠୁ ଅଧିକ ଯନ୍ତ୍ରଣା ପାଉଛି। ତେଣୁ ସେ ଟ୍ୟାକ୍ସ ଦେଇ ଦେଇ ଏମିତି ଯନ୍ତ୍ରଣା ପାଉଥାଉ, ଆଉ ଯମପୁରକୁ ନବାକୁ ଆର ଆବଶ୍ୟକତା ନାହିଁ। ତେଣୁ ମୁଁ ଯାଉଛି, ଦେବରାଜ ଇନ୍ଦ୍ରଙ୍କୁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିବି। ଆସୁଛି ସାବିତ୍ରୀ।
ଗଲେ, ଗଲେ,